ଆମେ ନିମନ୍ତ୍ରଣ ଦଉଛୁ, ଏଥର ଆପଣମାନେ ଧନୁଯାତ୍ରାରେ ସାମିଲ ହୁଅନ୍ତୁ ଆଉ ଭଲ ଏକ୍ସପିରିଏନ୍ସ, ବରଗଡ଼ ଜିଲ୍ଲାର ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ପ୍ରେଜେଣ୍ଟଲି ଆମର ଶୋଭାଯାତ୍ରା ଚାଲିଛି, ସନ୍ଧ୍ୟାରେ ଇନଗ୍ରାଲ ପ୍ରୋଗ୍ରାମ ମଧ୍ୟ ରଖାହେଇଛି। ତ ଆଜିଠାରୁ ଷ୍ଟାର୍ଟ ହେବ ଧନୁଯାତ୍ରା ଆଉ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏଇଟା ଗୋଟେ ଭଲ ମେସେଜଟା, ମାନେ ଯୋଉ କଲଚର ଅଛି ଆମର ଟାଉନରେ, ଏଇଟା ସମସ୍ତଙ୍କୁ ୟୁନାଇଟ୍ କରିଦିଏ। ମାନେ ଏଥିରେ କୌଣସି ଡିଷ୍ଟିଂସନ ନଥାଏ, ସମସ୍ତେ ଏକାଠି ହେଇକି ମିଶିକି ଏ ପର୍ବକୁ ପାଳନ କରନ୍ତି। ଯେହେତୁ ଏଇଟା ମୁଁ ମୋର ଫର୍ଷ୍ଟ ଜିଲ୍ଲା ଅଛି ଏଜ୍ କଲେକ୍ଟର, ତ ବରଗଡ଼ ସବୁବେଳେ ମୋ ମନେ ରହିବ ଆଉ ମୁଁ ଆଶା କରିବି ମାନେ ବରଗଡ଼ ଜିଲ୍ଲାବାସୀ ମଧ୍ୟ ଏଥର ଧନୁଯାତ୍ରାର ଭଲ ଏକ୍ସପିରିଏନ୍ସ ପାଇପାରିବେ।
ଆମର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶୁରୁ ହେଇଛି, ତାର ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି। ସମସ୍ତଙ୍କୁ ଅନୁରୋଧ ରହିବ କି ଭାରି ସଂଖ୍ୟାରେ ଆସିକି ଏନ୍ଜୟ ନିଅନ୍ତୁ, ଏ ଧନୁଯାତ୍ରାର ମଜା ନିଅନ୍ତୁ। ସବୁ ଆମର ତରଫରୁ ତ ସବୁ ଭଲରେ ଆରେଞ୍ଜମେଣ୍ଟ କରାହେଇଛି। ଯେତେ ବି ଲୋକ ଆସିବ ସମସ୍ତେ ଭଲରେ ଏନ୍ଜୟ କରିବ, ତା ପାଇଁ ଆମେ ପ୍ରସ୍ତୁତ ଅଛେ। ଜନସାଧାରଣଙ୍କୁ ଆହ୍ୱାନ କରିବି କି ଆମର ସବୁ ପ୍ରସ୍ତୁତି ଭଲରେ ଅଛି, ତ ସବୁ ଲୋକ ଆସ, ଜ୍ୟାଦାରୁ ଜ୍ୟାଦା ସଂଖ୍ୟାରେ ଆସିକି ଆମର ଏଇ ସାଂସ୍କୃତିକ ବିରାସତ ଅଛି ତାର ମଜା ନିଅନ୍ତୁ।
ଆଜିଠାରୁ 3 ଜାନୁଆରୀ ଠାରୁ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଷ୍ଟାର୍ଟ ହେବାକୁ ଯାଉଛି। ଏଟା ଟୋଟାଲ 11 ଦିନ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏଟା ପାଇଁ ଅଲରେଡି ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ଯେତେ ବି ସବ୍ କମିଟି ଗୁଡ଼ିକ ଅଛି, ସେମାନେ ତାଙ୍କର କାମ ଫିଲ୍ଡରେ କରୁଛନ୍ତି। ଆମର ତିନିଟା ଜାଗାରେ ମାନେ ଯୋଉ ଆମର ଯୋଉ ପ୍ରଥା ରହୁଛି, ସେଇ ହିସାବରେ ଟେଣ୍ଟର କାମ ମଧ୍ୟ ପ୍ରାୟ ସରିଗଲାଣି ଆମର ନିଶାମଣି ପଡ଼ିଆରେ, ପ୍ଲସ୍ ହାତପଦାରେ ଏବଂ ଗୋପପୁରରେ। ତାର ସାଙ୍ଗରେ ଆମର ଏଥର जो ଆମର ପ୍ରସ୍ତୁତି ରହୁଛି, ଆମର total around 170 teams culture ପରଫର୍ମାନ୍ସରେ part ନେବେ ଆଣ୍ଡ ଟୋଟାଲ ଆମର ପାଖାପାଖି 200 କଲଚରାଲ ପରଫର୍ମାନ୍ସେସ୍ ହେବ। ଆମର ଯୋଉ ଡିଟେଲ ସେଡ୍ୟୁଲ କରାହେଇଛି, ସେଟା ମଧ୍ୟ ଆମେ ମିଡ଼ିଆ ଜରିଆରୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେଇଛୁ। ପ୍ଲସ୍ ଆମର ଗୋଟେ ଡେଡିକେଟେଡ୍ ଏଥର ସୋସିଆଲ ମିଡ଼ିଆ ପେଜ୍ ମଧ୍ୟ ଆମେ କରିଛୁ, ଟ୍ୱିଟର ଏକ୍ସ ଜରିଆରେ, ଫେସବୁକ୍ ଜରିଆରେ ଏବଂ ଆମର ଇନଷ୍ଟାଗ୍ରାମ ଜରିଆରେ, ଯେଉଁଥିରେ ଆମର ବିଭିନ୍ନ ଯାହା ବି ଅପଡେଟ୍ ହେଉଛି ସେଟା ମଧ୍ୟ ଆମେ ସେୟାର କରୁଛୁ। ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି, ପ୍ଲସ୍ ଆମର ମିଡ଼ିଆ ପର୍ସନାଲ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯାହା କୌଣସି ଅପଡେଟ୍ ଦରକାର ଥିବ ଧନୁଯାତ୍ରା ଲାଗି, ଆମର ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ଆପଣମାନେ ସେ ଅପଡେଟ୍ ଗୁଡ଼ିକ ପାଇପାରିବେ। ତାର ସାଙ୍ଗରେ ଆମେ ଧନୁଯାତ୍ରା ପାଇଁ ଏଥର ଭେରିୟସ୍ କମ୍ପିଟିସନ୍ ମଧ୍ୟ କରୁଛୁ। ୟାର ସାଙ୍ଗରେ ଆମର ଯୋଉ ଲ ଆଣ୍ଡ ଅର୍ଡର ପାଇଁ ବ୍ୟବସ୍ଥା କରାହେଉଛି, ସେଟା ପାଇଁ ମଧ୍ୟ ପୋଲିସ ତରଫରୁ ସବୁ ପ୍ରସ୍ତୁତି କରାହେଇଛି। ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, CCTV camera ମଧ୍ୟ ଲାଗିଛି। ୟାର ଗୋଟେ ରୁଟ୍ ପ୍ଲାନ୍ ମଧ୍ୟ କରାହେଇଛି, ଯୋଉଟା ଅଲରେଡି ଆମେ ସେୟାର କରିଦେଇଛୁ। ଆଉ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ plus district administration, police administration ସବୁ ଆମେ ଲାଗିଛୁ ଆପଣଙ୍କ ପାଇଁ, କେମିତି ଧନୁଯାତ୍ରା ଏଥର ଗୋଟେ ଷ୍ଟେପ୍ ଆଗକୁ ଆମେ ନେଇଯାଇପାରିବ। ତ ଆପଣମାନେ ନିହାତି ସମସ୍ତେ ଧନୁଯାତ୍ରାରେ ସାମିଲ ହେବେ। ମୁଁ ଆଶା କରୁଛି ଆପଣଙ୍କୁ ଧନୁଯାତ୍ରାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିବ ଆଣ୍ଡ ଆମେ ଆଶା କରୁଛୁ କି ସବୁ ବରଗଡ଼ ଜିଲ୍ଲାବାସୀ ଏଥର ଧନୁଯାତ୍ରାକୁ ଆସିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଟୋଟାଲ 170 କଲଚରାଲ ଟ୍ରୁପ୍ସ ରହୁଛନ୍ତି। ଆମର ପର୍ଟିକୁଲାରଲି ଓଡ଼ିଶାର ଯେଉଁ ଲୋକାଲ ମାନେ କଲଚରାଲ ଫର୍ମ ରହୁଛି, ତାକୁ ଆମେ ଅଧିକା ଗୁରୁତ୍ୱ ଦେଉଛୁ। ତାର ସାଙ୍ଗରେ ବାହାର ରାଜ୍ୟରୁ ମଧ୍ୟ କିଛି କଲଚରାଲ ଟ୍ରୁପ୍ ଗୁଡ଼ିକ ଆସିବେ, ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରୁଛୁ। ଆଣ୍ଡ ଆମର ରଙ୍ଗମହଲର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଏଥର ରଙ୍ଗମହଲର ମଧ୍ୟ ଯେଉଁ ରୂପ କରାହେଇଛି, ସେଟା ଗୋଟେ ମାନେ ଭଲ ଟାଇପ୍ର କରାହେଇଛି। ତ ମୁଁ ଆଶା କରୁଛି ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ସେ କଲଚରାଲ ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଲାଗିବ।